ଜିଲ୍ଲାରେ ଜିଲ୍ଲା ପରିଷଦ ଆସନ ଦଖଲ ପାଇଁ ଜୋର ଧରିଲାଣି ପ୍ରଚାର। ଗୋପ ବ୍ଲକରେ ଗାଁ ମୁହାଁ ହେଉଛନ୍ତି ପ୍ରାର୍ଥୀ। 11 ନମ୍ବର ଜୋନ୍ ଦଖଲ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡି ଦଖଲରେ ଥିବା ଏହି ଜିଲ୍ଲା ପରିଷଦ ଆସନ ହାତେଇବା ପାଇଁ ଅଣ୍ଟା ଭିଡ଼ିଛି ବିଜେପି। ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ର ବିଜେପି ଟିକେଟରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି। ସେ ଧନୁଆର ସ୍ଥାୟୀ ପ୍ରତିକାର, ଚାଷୀ ସମସ୍ୟା, ଜଳସେଚନ, ଜଳ ନିଷ୍କାସନ, ପାନୀୟ ଜଳକୁ ପ୍ରମୁଖ କରି ଭୋଟରଙ୍କ ନିକଟତର ହେଉଛନ୍ତି। ବନ୍ତଳି ଗାଁରେ ଘରକୁ ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା।
ବର୍ତ୍ତମାନ ମୁଁ ରହିଛି ବନ୍ତୁଳି ଗାଁରେ, ଯେଉଁ ବନ୍ତୁଳି ଗାଁ କି ଜିଲ୍ଲା ପରିଷଦ ପ୍ରାର୍ଥୀ, ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ଡୋର ଟୁ ଡୋର ବୋଲି ପ୍ରଚାର କରୁଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକମାନଙ୍କ ପାଖକୁ ଯାଇ କିଭଳି ସେମାନଙ୍କ ଭୋଟ ହାତେଇବେ ସେଥିପାଇଁ ଗୋଟେ ପ୍ରକାର ଉଦ୍ୟମ କରୁଛନ୍ତି ଏବଂ ଲୋକମାନଙ୍କ ପାଖକୁ ଯାଇ ଏ ଯେଉଁ ଅଞ୍ଚଳର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ଏବଂ ବିଭିନ୍ନ ପ୍ରସଙ୍ଗକୁ ଆଧାର କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବିଭିନ୍ନ କଥାକୁ ନେଇ ଲୋକମାନଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି।
ମୁଁ ନିରଞ୍ଜନ ମହାପାତ୍ର, ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା 11 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଲଢ଼ୁଛି। ମୁଁ ମୁଦ୍ଦା ନେଇଛି ନିର୍ବାଚନରେ, ଏ ଅଞ୍ଚଳ ଏକ ଅବହେଳିତ ଅଞ୍ଚଳରେ ପରିଣତ ହେଇଛି। ଏଠି ଧନୁଆ ବନ୍ୟାର ପ୍ରକୋପରେ ଏଠି ଲୋକଙ୍କର ଭାତହାଣ୍ଡି ଭାସିଯାଏ। ଏଠି ଜଳସେଚନର ସୁବିଧା ନାହିଁ। ଏଠି କୃଷି କ୍ଷେତ୍ରରେ ସମ୍ପୂର୍ଣ୍ଣ ଅବହେଳିତ ଅଞ୍ଚଳ, ଶିକ୍ଷା କ୍ଷେତ୍ରରେ ଅବହେଳିତ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଅବହେଳିତ ଅଛି ଏ ଅଞ୍ଚଳ। ସେଥିପାଇଁ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଯେତେବେଳେ ଭାରତୀୟ ଜନତା ପାର୍ଟି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ମୋତେ ପ୍ରାର୍ଥୀ କରିଛନ୍ତି, ମୋ ପ୍ରଥମ ମୁଦ୍ଦା ହେଉଛି ମୋର ଇଏ ସମସ୍ୟାକୁ ସମସ୍ତ ସମାଧାନ କରିବା ପାଇଁକା ସରକାରୀ ସ୍ତରରେ ମୁଁ ଚେଷ୍ଟିତ ହେବି।
ଯଦି କହିବା, ଆପଣ ମଧ୍ୟ ଏଠି ସରପଞ୍ଚ ପାଇଁ ଲଢୁଛନ୍ତି, ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ଦେଖନ୍ତୁ, କେତେ ଦୂର ଆଶାବାଦୀ ଅଛନ୍ତି ନିର୍ବାଚନରେ ଜିତିବାକୁ ନେଇକି?
ଲୋକମାନଙ୍କର ମୋ ପ୍ରତି ବହୁତ ଆନୁଗତ୍ୟ ଅଛି, ମୁଁ ନିଶ୍ଚିନ୍ତ ବିଜୟ ଲାଭ କରିବି।
ଦେଖନ୍ତୁ, ଆପଣ ମଧ୍ୟ ଏଠି ସମିତି ସଭ୍ୟ ପାଇଁ ଏଠି ନିର୍ବାଚନ ଲଢୁଛନ୍ତି, କ'ଣ କହିବେ? ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କର ଯୋଉ ବିଶ୍ୱାସ ରହିଛି ଆପଣମାନଙ୍କ ଉପରେ, କେତେ ଫଳପ୍ରଦ ହେବ ବୋଲି ଆପଣ ଭାବୁଛନ୍ତି?
ଲୋକମାନଙ୍କର ଯାହା ବି ଅସୁବିଧା ହେଉଛି, ଯାହା ବି ଇଏ ହେଉଛି, ମୁଁ ଠିକ୍ ମାନେ ଲୋକମାନଙ୍କର ସମସ୍ୟା ଦୂର କରିବା ପାଇଁ ବହୁତ ଭଲ ଭାବରେ ଚେଷ୍ଟା କରିବି ଆଉ ଲୋକମାନଙ୍କର ଭଲ ପାଇବା ରହିଲେ ମୁଁ ନିଶ୍ଚିତ ଭାବରେ ଏହା କରିବି ବୋଲିକି ପ୍ରତିଶ୍ରୁତି ଦେଉଛି।
ଲୋକମାନଙ୍କ ବିଶେଷ ସମସ୍ୟା, ଆପଣ ଯାଉଥିବେ ତାଙ୍କ ପାଖକୁ ଯାଉଥିବେ, ଲୋକମାନଙ୍କ ତାଙ୍କ ସମସ୍ୟା କଥା କଣ?
ଲୋକମାନଙ୍କର ପ୍ରାୟତଃ ଇନ୍ଦିରା ଆବାସ ଅସୁବିଧା ରହୁଛି, ରାସ୍ତା କାମ କୋଉଠି ହଉନି, କୋଉଠି ପାଣି ସମସ୍ୟା ରହୁଛି, ତାକୁ ମୁଁ ଦୂର କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ଦେଖନ୍ତୁ, ସିଧାସଳଖ ଆପଣ ଯୋଉ ପ୍ରତିନିଧିତ୍ୱ ଏଠି ନିର୍ବାଚନ ମଇଦାନରେ ଯେଉଁମାନେ ଓହ୍ଲାଇଛନ୍ତି, ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଡୋର ଟୁ ଡୋର ବୁଲୁଛନ୍ତି, ବିଭିନ୍ନ ଭୋଟରମାନଙ୍କ ପାଖକୁ ଯାଉଛନ୍ତି। ବିଶେଷ କରି ଯଦି କହିବା, ଅଞ୍ଚଳର ଯେଉଁ ସମସ୍ୟା ରହିଛି ତାକୁ ପ୍ରସଙ୍ଗ କରି ଏମାନେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଗୋଟେ ପ୍ରକାର ଆଶାବାଦୀ ଅଛନ୍ତି, ଏଠି ନିର୍ବାଚନ ବୈତରଣୀ ପାର କଲେ ଯେଉଁ ଲୋକମାନଙ୍କ ଯେଉଁ ସମସ୍ୟା ରହିଛି ସେ ସମସ୍ୟା ସମାଧାନ କରିବେ ଏବଂ ଲୋକମାନଙ୍କ ପାଇଁ ନିଷ୍ଠାପର ଭାବରେ କାର୍ଯ୍ୟ କରିବେ। ପୁରୀ ଜିଲ୍ଲା ଗୋପରୁ ଦେବାଶିଷ ସିଂଲାଇନ, ନ୍ୟୁଜ୍ 18 ଓଡ଼ିଆ।